ନମସ୍କାର, ମୁଁ ସୁଷମା ବେହେରା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏ ଦେଖନ୍ତୁ, 5:40 ହେଇଛି। ମୁଁ ଉଠିଗଲିଣି ସକାଳୁ ଶୀଘ୍ର ଶୀଘ୍ର। ଆଉ ମୋ ସକାଳ କାମ ଶୀଘ୍ର ମୁଁ ସାରିଦିଏ। ପ୍ରଥମେ ଝାଡ଼ୁ କରିଦେବି ସବୁ, ଏ ବାହାରଟା ଆଗ କରିଦେଲି। ବାହାରଟା ଝାଡ଼ୁ କରିସାରିଲି, ଭିତରେ ଝାଡ଼ୁ କରିଦେଉଛି। ଆଉ ସେ ସକାଳ କାମ ମୁଁ ସାରିଦିଏ। ଏବେ ଦେଖନ୍ତୁ, ଆମର କେତେ ପାରା। ସକାଳୁ ସକାଳୁ ମୁଁ ତାଙ୍କୁ ଦେଇଦେଉଛି ଚାଉଳ, ଧାନ ଖାଇବା ପାଇଁ। ସବୁଦିନ ଏମିତି ଦିଆହୁଏ ଖାଇବା ପାଇଁ। ଆମର ବହୁତ ପାରା ଥିଲେ, ଏବେ ଟିକେ କମି ଯାଇଛନ୍ତି। ଦେଖନ୍ତୁ କେତେ ପାରା, ବହୁତ ପାରା ଥିଲେ। ହେଇଗଲାଣି 7-8 ବର୍ଷ। ଏବେ ଟିକେ କମି ଯାଇଛନ୍ତି, ନହେଲେ ଆହୁରି ପାରା ଥିଲେ। ଘର ଭିତରେ ଆଗ ରହୁଥିଲେ। ଏବେ ତାଙ୍କ ପାଇଁ ଏମିତି ହାଣ୍ଡି ଟାଙ୍ଗି ଦିଆହେଇଛି, ହାଣ୍ଡି ଭିତରେ ରୁହନ୍ତି ସେମାନେ। ଆଉ ସବୁଦିନ ଏମିତି ଖାଇବା ପାଇଁ ତାଙ୍କୁ ସକାଳେ ଦିଆହେଉଛି, ଚାଉଳ ହଉ, ଧାନ ହଉ। ଆଉ ବହୁତ ପାରା, ଦେଖନ୍ତୁ କେତେ ସୁନ୍ଦର ପାରା ଦେଖାଯାଉଛନ୍ତି, ଖାଉଛନ୍ତି ଦେଖନ୍ତୁ। ଆଉ ରାତିରେ ଗଛ, ଆମ୍ବ ଗଛରେ ଶୁଅନ୍ତି, ରୁହନ୍ତି ସେମାନେ, ଆଉ ଏ ହାଣ୍ଡିରେ। ଆଉ ବହୁତ ବହୁତ ପାରା। ପ୍ରଥମେ ତ ଘର ଭିତରେ ପାରା ସବୁ ପଶୁଥିଲା, ଘର ସେ ଆମ ଥାକ ଉପରେ ସେଠି ରହୁଥିଲେ। ଆଉ ତାପରେ ତାକୁ ଧୀରେ ଧୀରେ ସବୁ ହାଣ୍ଡି ଟଙ୍ଗା ହେଲା, ବାହାରେ ରହୁଛନ୍ତି। ଦେଖନ୍ତୁ କେତେ ପାରା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ପାଇଁ ଫୁଲ ଦୁରା ତୋଳିଦେବା ବାଡ଼ିରୁ। ଥଣ୍ଡା ଦିନ, ସେଥି ଫୁଲ ବେଶୀ ଫୁଟିନି, ସବୁ ଏବେ ବି କଢ଼ ହେଇକି ଅଛି। ଏଠୁ ଦୁଇଟା ତୋଳିଦେ, ବାଡ଼ି ଭିତରେ ଦୁଇଟା ଗେଣ୍ଡୁ ଫୁଲ ତୋଳିଦେବି। ଦେଖନ୍ତୁ, ଏଟା ଧଳା ଟଗର ଗୁଡ଼ା। ଥଣ୍ଡା ଦିନ ତ ସେଥି କମ୍ କମ୍ ଫୁଲ ଫୁଟୁଛି, ନହେଲେ ବହୁତ ଫୁଲ ହୁଏ ବାଡ଼ିରେ।
ଏଇଠୁ ଦୁଇଟା ଗେଣ୍ଡୁ ଫୁଲ ତୋଳିକି ନେଇଯିବି। ଏଇଠି ବି ହେଇଛି, ଏପଟେ ହେଇଛି, ସେପଟେ ହେଇଛି। ବେଶୀ ବହୁତ ଫୁଲ ଫୁଟେ, କିନ୍ତୁ ଏବେ ଥଣ୍ଡା ଦିନ ପାଇଁ ଫୁଲଟା ବହୁତ କମିଯାଇଛି। ଅଳ୍ପ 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 ହେଇଛି ଫୁଲ। କାରଣ ବହୁତ ଗଛ ଅଛି, ବହୁତ ପ୍ରକାର ବାଡ଼ିରେ ଗଛ, ବହୁତ ଫୁଲ ଗଛ ଅଛି, ଫଳ ଗଛ ବି। ମୁଁ ଆପଣଙ୍କ ସହିତ କେଉଁଦିନ ସେ ଭିଡ଼ିଓ ଦେବି ଆପଣଙ୍କୁ, ବାଡ଼ି ଆମର ଭିଡ଼ିଓ, କେଉଁ ଗଛ ଅଛି, କେମିତି କ'ଣ ଫଳ ଅଛି, ସବୁ ଆପଣଙ୍କୁ କେତେବେଳେ ଭିଡ଼ିଓ ଦେବି। ଏବେ ଆକ୍ୱାରିୟମରେ ମାଛ ଅଛନ୍ତି, ଦେଖନ୍ତୁ। ତାଙ୍କ ପାଇଁ ମୁଁ ଖାଇବା ପାଇଁ ଦେବି। ଡେଲି ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ଦିଆହୁଏ। ଏଇଟା ତାଙ୍କର ଖାଦ୍ୟ। ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ। ବହୁତ ଛୋଟ ଛୋଟ ମାଛ ଥିଲେ, ବହୁତ ଛୋଟ ରଖାଯାଇଥିଲେ। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେଣି। ଦେଖନ୍ତୁ କେତେ ବଡ଼ ମାଛ ହେଇଛନ୍ତି। ଏବେ ମୁଁ ଗୁଡ଼ୁଲୁକୁ ଖୋଇବି। ଏଇଟା ସବୁଠୁ ମୋ ବଡ଼ କାମ। ସକାଳେ ଖୋଇବି, ପୁଣି ଦ୍ୱିପହରକୁ, ପୁଣି ସନ୍ଧ୍ୟାବେଳେ, ରାତି। ସବୁଠୁ ବଡ଼ କାମ ହେଉଛି ୟାକୁ ମୁଁ ଖୋଇବାର। ମୁଁ ନ ଖୋଇଲେ ଇଏ ଖାଇବନି। ଆଗରୁ ଆପଣମାନେ ଭିଡ଼ିଓ ଦେଖିଥିବେ। ଦେଖନ୍ତୁ, ୟାକୁ ଖୋଇବି। ୟା 3-4 ଟାଇମ୍ ପୁରା ମୋ ହାତରୁ ହିଁ ସେ ଖାଇବ। ମୁଁ ନ ଖୋଇଲେ ସେ ଖାଇବ ହିଁ ଜମା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଜଳଖିଆ ତିଆରି ଚାଲିଛି। ରୁଟି ହେଉଛି, ପରଟା ବି ହେବ, ଆଉ ଡାଲ ଫ୍ରାଏ, ସକାଳ ଜଳଖିଆ। ୟା ପରେ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି।
ମସୁର ଡାଲି ଫ୍ରାଏ ହେଇଛି ଆଉ ରୁଟି।
ଆସିଲେଣି ଖାଇବା ପାଇଁ, ତାଙ୍କୁ ମୁଁ ଖାଇବା ପାଇଁ ଏବେ ଦେଇଦେଉଛି।
ସକାଳ ଜଳଖିଆ।
ରୁଟି ଆଉ ଡାଲ ଫ୍ରାଏ।
ଏମିତି କ'ଣ କରୁଛୁ?
ହାଇ କହିଦେ, ହାଇ କହିଦେ। ପା ଦେ, ପା ଦେ, ପା ଦେ। ତୁ କ'ଣ ଦେଖୁଛୁ? କୋଉଟା ଦେଖେଇଦେ ଟିକେ। ତା ଭିତରେ କିଏ ଅଛି? କିଏ ଅଛି? ତମେ କ'ଣ ଖାଉଛ?
ରୁଟୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଲୁଗା ଏବେ ସଫା କରିବି। ଏତିକି ଲୁଗା ସଫା କରିକି ଗାଧେଇବି। ଦେଖନ୍ତୁ, ଗୋଟେ ତସଲାରେ ପୁରା ଫୁଲ୍ ଅଛି। ଏଗୁଡ଼ା ସବୁ ହାତରେ ସଫା କରିବି ଏବେ। ଦେଖନ୍ତୁ କେତିକି ଅଛି, ଦେଖନ୍ତୁ ଲୁଗା। ଏତିକି ସଫା କରିବି ଏବେ ହାତରେ, ଗାଧେଇବି। ମୁଁ ଗାଧେଇ ସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ଇୟରିଂ ଦେଖନ୍ତୁ, କୋଉଟା ପିନ୍ଧିବି ଦେଖନ୍ତୁ। ଏଇଟା ମ୍ୟାଚିଂ ଅଛି, ଏଇଟା ପିନ୍ଧିବା। ମୁଁ ଆପଣଙ୍କୁ କୋଉଦିନ ମୋ ଇୟରିଂ କଲେକ୍ସନ୍ ଦେଖେଇବି। କୁହ, କା ସହିତ ଆସିଲୁ? ଦେଖନ୍ତୁ ପିଲା।
ବାଘ ବାଘ ବାବୁ ଅଛି ନା ନାଇଁ?
ନାଇଁ।
ତୁମେ ତୁଇ
କେମିତି କହିବା?
ତୁଇ ତୁ ଆଉ ତୁଇ।
ହଁ, ହାଇ କହିଦେ। କେମିତି ଅଛ?
କେମିତି ଅଛ?
ଆଉ ମୁଁ ଏବେ ବୁଲିକି ଆସିଲି।
ଆମେ ବୁଲିକି ଆସିଲୁ।
ଆସିଲୁ। ଆଉ କ'ଣ କ'ଣ ଖାଇଛୁ ଟିକେ କହିଦେ।
ଫାଇଟ୍।
କ'ଣ ଖାଇଛୁ କହ।
ଫାଇଟ୍।
ଠିଆ ହେ, ଠିଆ ହେ।
Fight chocolate.
Fight chocolate? ସେଟା ଗୋଟେ କୋଉ ଚକୋଲେଟ୍? Fight chocolate?
ନାଇଁ, କେମିତି ଚକୋଲେଟଟା କହିଲ? Fight.
Five star. ଆଉ ଫାଇଟ୍ ଚକୋଲେଟ୍ କହୁଛୁ ଯେ, ଫାଇଟ୍ ଚକୋଲେଟ୍ କହୁଛୁ ଯେ, ସାଙ୍ଗମାନେ ବୁଝିପାରିବେନି ଯେ। ପଚାର, ବୁଝିପାରିଲ?
ମତେ କହିଲ।
Five star chocolate.
Five star chocolate.
ହଁ, ଦେ ତ, ତୁ ଝିଅ କି ପୁଅ?
ଏ ତୁ ତ ମିଛ କଥା, ତୁ କିଏ କହିଦେ।
ଝିଅ।
ଏ ରାଗିଯିବେ ସାଙ୍ଗମାନେ, ରାଗିଯିବେ। ତୁ ସତ କହିଦେ, ତୁ କିଏ?
ପିଲା।
ପୁଅ ପିଲା।
ପୁଅ ପିଲା।
ମୁଁ ପୁଅ। ମୋ ମୁଣ୍ଡ କୁଣ୍ଡେଇ ସାରେ, କଥା ହେବା। କଣ କରୁଛୁ? ଥା ଥା ଥା, ସେଟା ଚଷମା, ଚଷମା କଣ? ସେଟା ଥାଉ, ଆଣ୍ଟି ମାନଙ୍କ ଚଷମା, ଆଣ୍ଟି ମାନଙ୍କ। ଗୀତା ଆଣ୍ଟି, ନିତୁ ଆଣ୍ଟି। ଫ୍ରେଣ୍ଡସ୍, ଆଉ ଆପଣଙ୍କୁ ତ ମୁଁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଜଣେଇଛି। ପୁଣି ଥରେ ମୋ ତରଫରୁ ନମସ୍କାର ସମସ୍ତଙ୍କୁ ଆଉ ଢେର ସାରା ଭଲ ପାଇବା। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୋର ତ ଏବେ ସବୁ ସରିଗଲାଣି ଗାଧୁଆ ପାଧୁଆ, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି। ଯାହା ଲଗେଇବା କଥା ସିମ୍ପଲ୍ ପାଇଁ ମୁଁ ଲଗେଇଛି। ମୁଁ ଖାଲି ଗାଧୋଇ ଆସିଲେ ଟିକେ ମୋ ଇୟରିଂ ଟିକେ ମୁଁ ଶାଢ଼ୀ ମ୍ୟାଚିଂର ପିନ୍ଧିଦିଏ, ମୋତେ ଟିକେ ବହୁତ ଭଲ ଲାଗେ। ଆଉ ନହେଲେ ସବୁ ସିମ୍ପଲ୍ ଉପରେ ବେଶୀ ମୁଁ କରେ ଗାଧୋଇ ଆସିଲେ। ମାନେ ଘରେ ଥିଲେ ବେଶୀ କି ଘରେ ବି କୁଆଡ଼େ ଗଲେ ବି ବେଶୀ କିଛି ନାହିଁ, ସିମ୍ପଲ୍ ଉପରେ ଖାଲି କ୍ରିମ୍ ପାଉଡ଼ର। ଆଉ ମୋତେ ସେ ଫେସ୍ ପାଉଡ଼ର ଇଏ ସବୁ ଜମା ଭଲ ଲାଗେନି ଲଗେଇବା ମୁହଁରେ, ମୋତେ ଡର ମାଡ଼େ କାଳେ କ'ଣ ବାହାରିବ ମୁହଁରେ। ସେଥିପାଇଁ ସିମ୍ପଲ୍ ଉପରେ ଯୁଆଡ଼େ ଗଲେ ବି ଏତିକି। ଆଉ ଲିପଷ୍ଟିକ୍ ନ ଲଗେଇଲେ ତ ଭଲ ଲାଗୁନି ଜମା ବି। ସେ ତ ମାନେ ମେକଅପ୍ର ଅଧୁରା। ଲିପଷ୍ଟିକ୍ ନ ଲଗେଇଲେ ମେକଅପ୍ ଜମା ମାନେ ପୁରା ହେବନି। ସେଥିପାଇଁ ଲିପଷ୍ଟିକ୍ ଟିକେ ଲଗେଇଦିଏ। ଆଉ ଯାଇ ଖାଇନି କିଛି, ଯାଉଛି ଏବେ ପଖାଳ ଖାଇବି। ମୁଁ ଗାଧୋଇ ସାରିଲା ମାନେ ପଖାଳ ଖାଏ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁଲି କେମିତି ଠାକୁର ଘରେ ଗାଧୋଇ ସାରିଲେ ସେ ନମ କର, ନମ। ଦେଖନ୍ତୁ, ସେମିତି ଗାଧୋଇ ସାରିଲେ ଆସିକି ଏମିତି ଠାକୁର ଘରେ ଆଗ ନମ କରିବ। ସିଏ ପେଟେଇକି ବି ନମ କରିବ। ତାର କଛା ଖୋଲିଗଲାଣି, ଧୋତି ଖୋଲିଗଲାଣି। ଏ ଦେଖ, ଏ ଦେଖନ୍ତୁ, ସେ ଧୋତି ପିନ୍ଧିଛି। ଚାଲ ଚାଲ। ଫ୍ରେଣ୍ଡସ୍, ଏବେ ଗାଈ ବାଛୁରୀ ସବୁ ପଳେଇ ଆସିବେ। ଚାଲନ୍ତୁ, ତାପରେ ମୁଁ ଟିକେ ଏଠି କୁଣ୍ଡା ଗୋଳେଇ ଦିଏ। ସେମାନେ ଆସିଲେ ଗୁହାଳରେ ରଖିଦେବି, ଖାଇବା ଆଉ। ସେମାନେ ଚରିକି ଆସିବେ। ଟିକେ ନ ଗୋଳେଇକି ଦେଲେ ତାଙ୍କୁ ଖାଇବା ପାଇଁ, ବାନ୍ଧିବା ପାଇଁ ବି ଦେବେନି। ଖାଇବା ରଖିଦେଲେ ଚୁପଚାପ ଠିଆ ହେଇଯିବେ ତାଙ୍କର ଖୁଣ୍ଟରେ। ନଡ଼ା କୁଣ୍ଡା। ଛତୁଆ। ପିଡୁଆ। ଚାଲନ୍ତୁ, ଗୋଟେ ପାଣି ଦେଇକି ଗୋଳେଇ ଦିଏ। ଆଉ ତୋରାନି କେଜି ଅଛି ତୋରାନି। ମୁଁ ଆଣେ ପାଣି।
ଫ୍ରେଣ୍ଡ, ଦେଖନ୍ତୁ ଗାଈମାନଙ୍କର ବି କେତେ ଖାଦ୍ୟ।
ଗୁହାଳକୁ।
ତସଲାରେ ଅଧା ଦେଇଦିଅ। ଏଇଟା ଏଇଠି ରଖିଦେ।